ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ସୁଣ୍ଢିମୁଣ୍ଡା ଛକନୁ ବାଇକ୍ର ଡିକି ଭାଙ୍ଗିକରି 1 ଲାଖ ଟଙ୍କା ଲୁଟ୍ ହେଇଥିବାର ନେଇକରି ଲୋଇଣ୍ଡା ମାଲ ଗାଁର କୁଲମଣି ପ୍ରଧାନ ରେଢ଼ାଖୋଲ ଥାନାଥି ଅଭିଯୋଗ କରିଛନ୍। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ଶେଷ ଦିନେ ବାହାରିଥିବାର ଶୋଭାଯାତ୍ରାକେ ଦୃଷ୍ଟିଥି ରଖିକରି ପୋଲିସ ପ୍ରଶାସନ ଆଡ଼ୁ ସବୁ ଜାଗାଥି ବ୍ୟାପକ ପୋଲିସ ଫୋର୍ସ ନିଯୁକ୍ତ କରାଯାଇଥିଲା। ଟାଉନ ଥାନା ଅଞ୍ଚଳଥି ଶୀତଳଷଷ୍ଠୀ ଯାତ୍ରା ଚାଲୁଥିବାର ବେଲେ ଦୁଇଟା ଗୋଷ୍ଠୀ ଭିତରେ ଝଗଡ଼ା ହେବାର ସାଙ୍ଗେ ଛୁରାମାଡ଼ ହେଇଥିବାରନୁ ଜଣେ ଆହତ ହେଇଥିବାର ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ରହିଛି। ପାଇକମାଲ ଅଞ୍ଚଳର କୃଷ୍ଣ କୁମାରର ଝି ବୁର୍ଲା ଭୀମସାରର ସ୍ତ୍ରୀ ଓ ପ୍ରସୂତି ବିଭାଗ ଥି ଭର୍ତ୍ତି ହେଇକରି ମୃତ୍ୟୁ ହେଇଥିବାର ଆଶା କୁମାରର ଶବକେ ଭୀମସାର ଡାକ୍ତର ସାହା ହେଇକରି ଶବକେ ଘରକେ ପଠେଇଥିଲେ। ସଦର ଥାନାର କୋଲପାଲି ଗାଁ ଥି ଗଲା ଶନିବାର ରାତି ସମିଆଥି ଠେମରା ଗାଁର ରିଙ୍କୁ ମୁଣ୍ଡା ହତ୍ୟା ମାମଲାଥି ପୋଲିସ ଜଣେ ନାବାଳକ ସାଙ୍ଗେ ତିନି ଜଣକେ ଗିରଫ କରି କୋର୍ଟ ଚାଲାଣ କରିছে। ଧନୁପାଲି ଥାନାର ସୁନାପାଲି ଅଞ୍ଚଳ ଥି ଜଣେ ମହିଳାକେ ଗୁରୁତର ଅବସ୍ଥା ଥି ସଦର ମେଡିକାଲନେ ଭର୍ତ୍ତି କରାଯାଇଥିଲା। ହେଲେ ମହିଳାର ସନ୍ଦେହଜନକ ମୃତ୍ୟୁ ଅଭିଯୋଗ ଥି ଧନୁପାଲି ଥାନା ଥି ମାମଲା ରୁଜୁ ହେଇଥିବାର ସୂଚନା ରହିଛି। ଧର୍ମାନ୍ତରଣ ଆଉ ଗୋହତ୍ୟାକେ ବିରୋଧ କରି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଆଡ଼ୁ ବାମରା ବ୍ଲକ ଅଫିସନେ ବିଡିଓଙ୍କୁ ଗୋଟେ ଦାବିପତ୍ର ଦିଆଯାଇଥିବାର ସୂଚନା ରହିଛି। ଟାଉନ ଥାନାର ଗୋଲବଜାର ଛକନେ କିଛି ଲୋକ ଗୀତା ନାଁଥି ଅଲଗା ଧର୍ମର ବହି ବିକୁଥିବାର ଅଭିଯୋଗ ହେଇଥିଲା। ପୋଲିସ ଖବର ପାଇକରି ଘଟଣା ଜାଗାକେ ପହଞ୍ଚି କରି ବହି ସବୁ ଜବତ କରି ବହି ବିକୁଥିବାର କିଛି ଲୋକକୁ ଅଟକ ରଖିছে। ରେଙ୍ଗାଲି ଥାନାର କଲେଜ ଛକଠାନେ ଦୁଇଟା ବାଇକ୍ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣାଥି ତିନି ଜଣ ଆହତ ହେଇଥିବାର ଜଣାପଡ଼ିছে। 49 ନମ୍ବର ଜାତୀୟ ରାଜପଥ କୁଚିଣ୍ଡା ତବଲାକଟା ଠାନେ ଗୁଟେ ତେଲ ଟ୍ୟାଙ୍କର ଆଉ ଟେମ୍ପୋ ଭିତରେ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଦୁର୍ଘଟଣାଥି ତିନି ଜଣଙ୍କର ଘଟଣା ଜାଗାଥି ମୃତ୍ୟୁ ହେଇଥିବାର ବେଲେ ଚାରି ଜଣ ଆହତ ହେଇଥିଲେ।